ବନ୍ଧୁଗଣ ନମସ୍କାର। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସୂଚନା ଦେବା ପାଇଁ ଏ ଭିଡ଼ିଓଟା ଆମେ ତିଆରି କରୁଛୁ। ଯେତେବେଳେ ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ମନ୍ତ୍ରୀ ଘୋଷଣା କଲେ ଗୋଟେ ନୂଆ ପ୍ରପୋଜାଲ, ଯେଉଁଟା ହେଲା ଅନ୍ତୋଦୟ ଗୃହ ଯୋଜନା। ଅତି ଶୀଘ୍ର ଗୋଟେ ସ୍ପେସିଫିକ ଲିମିଟ, ମାନେ ଟାଇମ୍ ସ୍ପାନ୍ ଭିତରେ ଓଡ଼ିଶାର 1 ଲକ୍ଷ ଗରିବ ବେନିଫିସିଆରୀ ମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟ ରଖିକରି ଏ ଯୋଜନାଟା ପ୍ରଣୟନ କରାଗଲା। ଏବଂ ଓଡ଼ିଶା ସରକାରଙ୍କର ଯିଏ ଅଛନ୍ତି କମିଶନର କମ୍ ସେକ୍ରେଟାରୀ ଗିରୀଶ ଏସ୍ଏନ୍, ସେ ତାଙ୍କର ମେମୋ ନମ୍ବର 4906 ତାରିଖ 21/2/2025ରେ ସବୁ ଜିଲ୍ଲାର କଲେକ୍ଟର ମାନଙ୍କୁ ଚିଠି ଲେଖିଲେ ଏବଂ ପ୍ରପୋଜାଲ ମାଗିଲେ। ସେଥିରେ ବର୍ତ୍ତମାନ ଦେଖାଯାଉଛି ଯେ ତଳ ସ୍ତରରେ ଯେଉଁ ଅଫିସର ମାନେ ଅଛନ୍ତି, ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରୁ 15 15 ଜଣ ବେନିଫିସିଆରୀଙ୍କ ନାଁ ପଠାଇବା ପାଇଁ କୁହାଗଲା। ପଞ୍ଚାୟତର ଯେଉଁ ଅଛନ୍ତି ପିଇଓ ଅଛନ୍ତି, ପଞ୍ଚାୟତ ଏକ୍ସଟେନସନ ଅଫିସର ଏବଂ ଅନ୍ୟାନ୍ୟ ଲୋକ ମିଶିକିରି ଅନେକ ଜାଗାରେ ଅର୍ଥ ଉତ୍କୋଚ ଗ୍ରହଣ କରିକିରି ଯେଉଁମାନେ ଏଲିଜିବୁଲ ଲୋକ ନୁହନ୍ତି, ସେଇଭଳିଆ ଲୋକଙ୍କର ନାଁ ପଠାଇବାର ବହୁତ ଅଭିଯୋଗ ମୋ ପାଖକୁ ଆସିଲା ପରେ ଲୋକଙ୍କ ଜାଣିବା ପାଇଁ ଏ ଭିଡ଼ିଓଟା ମୁଁ ଆଜି ପ୍ରସ୍ତୁତ କରୁଛି। ଏବଂ ଆପଣମାନଙ୍କୁ ଅନୁରୋଧ କି ଯେଉଁମାନେ ପାଇବା, କେଉଁମାନେ ପାଇବା କଥା ଏବଂ କେଉଁମାନେ ସେଟା ଆପ୍ଲାଏ କରିବା କଥା, ସେଇ ଜିନିଷ ଏ ଭିଡ଼ିଓରେ ମୁଁ ଏଲାବୋରେଟଲି କହିବି। ଏବଂ ତାକୁ ଯେଭଳି ଭାବରେ ଯେଉଁମାନେ ପାଇବା କଥା, ଗାଁ ଗରିବ ଯେଉଁମାନେ ଅଛନ୍ତି, ନିଷ୍ପେଷିତ ଲୋକ ଅଛନ୍ତି, ସେମାନେ କିଭଳି ଜାଣିପାରିବେ, ତାଙ୍କର ପାଖକୁ ଭିଡ଼ିଓଟି କେମିତି ପହଞ୍ଚି ପାରିବ, ସମସ୍ତେ ଯତ୍ନବାନ ହେବା। ଏବଂ ଯେଉଁ ଅଫିସର ମାନଙ୍କର କାନ୍ଧରେ ଇଏ ଦାୟିତ୍ୱଟା ନ୍ୟସ୍ତ କରାଯାଇଛି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଚେତାଇ ଦେବାକୁ ଚାହୁଁଛି କି ସେମାନେ ତାଙ୍କର ଦାୟିତ୍ୱ ଠିକ ହିସାବରେ ନିର୍ବାହ କରନ୍ତୁ। ଏଣୁ ଏ ଭିଡ଼ିଓରେ ଗୁଡ଼ାଏ ଉପାଦେୟ ତଥ୍ୟ ରହିଛି। ଏଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ରାଜ୍ୟ ସରକାର ତ୍ୱରିତ ବେଗରେ ଓଡ଼ିଶାର ଯେଉଁ ରୁରାଲ ହାଉସିଂ ମିଶନ ଅଛି, ଯେଉଁଟା PMAYG ଅଛି, ସେଥିରେ ମଧ୍ୟ ବହୁତ ଗୁଡ଼ାଏ ଗରିବ ଲୋକ, ନିଷ୍ପେଷିତ ଲୋକ, ସେମାନଙ୍କର ନାଁ ସାମିଲ ହେଇପାରୁନାହିଁ, ସେମାନେ ଘର ପାଇପାରିଲେ ନାହିଁ। ସେହିଭଳିଆ ଲୋକଙ୍କୁ ତୁରନ୍ତ ଘର ପ୍ରଦାନ କରିବା ପାଇଁ, ସେମାନଙ୍କର ମୁଣ୍ଡ ଉପରେ ଗୋଟେ ଛାତ ଘର ଦେବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଅନ୍ତୋଦୟ ଗୃହ ଯୋଜନା ଲାଗୁ କଲେ। ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ 15 15 ଜଣ ବେନିଫିସିଆରୀ ବାଛିକିରି ପଠେଇବାର ଗୋଟେ କ୍ରାଇଟେରିଆ ରାଜ୍ୟ ସରକାର ଦେଇଛନ୍ତି, ଯେଉଁଥିରେ ସର୍ବପ୍ରଥମରେ ଯିଏ ଫୁଲଲି କିମ୍ବା ସିଭିୟରଲି ଆଫେକ୍ଟେଡ ଭିକ୍ଟିମ୍ ହେଇଥିବେ ନ୍ୟାଚୁରାଲ କାଲାମିଟିର କିମ୍ବା ମ୍ୟାନମେଡ୍ କାଲାମିଟିର। ନ୍ୟାଚୁରାଲ କାଲାମିଟି ମାନେ ଦୈବୀ ଦୁର୍ବିପାକ, କିମ୍ବା ଯଦି କୌଣସି ଆପଣଙ୍କର ମାନେ ଗାଁ ଗାଁ ଭିତରେ ଯୋଉ ଝମେଲା ହୁଏ କିମ୍ବା ଜାତି ଜାତି ଭିତରେ ଝମେଲା ହୁଏ, ତାକୁ ମ୍ୟାନମେଡ୍ କାଲାମିଟି କୁହାଯାଏ, ସେଥିରେ ଶିକାର ହେଇଥିବେ, ତାଙ୍କର ନାଁ ରହିପାରିବ। ଯେଉଁମାନେ ଡିସପ୍ଲେସ୍ ହେଇଥିବେ, କୌଣସି ପ୍ରୋଜେକ୍ଟ କିମ୍ବା ସାଙ୍କଚୁଆରୀରେ ଯେଉଁମାନେ ଡିସପ୍ଲେସ୍ ହେଇଥିବେ, ଘର ଛାଡ଼ିକି ଯାଇଥିବେ, ସେମାନଙ୍କ ନାଁ ରହିପାରିବ। ବିଶେଷ ଭାବରେ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, 40 ଶତକଡ଼ାରୁ ଅଧିକ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କର ନାଁ ମଧ୍ୟ ଏଥିରେ ରହିପାରିବ। ଏଥିରେ ନାଁ ରହିପାରିବ ଯିଏ ବିଧବା ମହିଳା ଅଛନ୍ତି ଏବଂ ତାଙ୍କର ଛୋଟ ଛୁଆ ଅଛନ୍ତି, distress lady with minor child, ତାଙ୍କର ନାଁ ମଧ୍ୟ ଯାଇପାରିବ। ଏବଂ ଏଥିରେ ଗୋଟେ ବହୁତ ଭଲ ପଏଣ୍ଟ ଅଛି, ଯେଉଁଥିରେ ଯେଉଁ ପରିବାରର ମୁଖିଆ କ୍ୟାନ୍ସର ପୀଡ଼ିତ ହେଇଥିବେ, କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ଥିବ, ମାନେ ଟିବି ଇତ୍ୟାଦି ଥିବ, କ୍ରୋନିକ୍ କିଡନୀ ଡିଜିଜ୍ ହେଇଥିବ। ପ୍ରାୟ ଓଡ଼ିଶାର ବହୁତ ଗ୍ରାମରେ କିଡନୀ ଡିଜିଜ୍ ଲୋକ ଅଛନ୍ତି। ଘରର ମୁଖିଆମାନେ ଘର ତିଆରି କରିପାରୁନାହାନ୍ତି, ପରିବାର ଲୋକମାନଙ୍କୁ ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଘରଟେ ପ୍ରଦାନ କରିପାରୁନାହାନ୍ତି, ସେମାନଙ୍କର ନାଁ ଦିଆଯାଇପାରିବ। HIV infected ଲୋକଙ୍କର ନାଁ ଦିଆଯାଇପାରିବ। ଯେଉଁମାନଙ୍କର ଲିଭର ସିରୋସିସ୍ ଥିବ, ସେମାନଙ୍କର ନାଁ ଦିଆଯାଇପାରିବ। ଯେଉଁ ଘରର ମୁଖିଆ ଥାଲାସେମିଆ ହେଇଥିବ ଯାହାଙ୍କୁ, କି କୌଣସି ଥାଲାସେମିଆ ରୋଗୀ ଯଦି ଘର ପାଇନାହାନ୍ତି, ତାଙ୍କର ନାଁ ଦିଆଯାଇପାରିବ। ଯେଉଁମାନେ ସିକ୍ଲିନ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ଘର ତିଆରି କରିପାରିନାହାନ୍ତି, ଦୁସ୍ଥ ଅବସ୍ଥାରେ ରହୁଛନ୍ତି, ତାଙ୍କ ନାଁ ଦିଆଯାଇପାରିବ। ହେମୋଫିଲିଆର ଶିକାର ଯେଉଁମାନେ ହେଇଥିବେ, ତାଙ୍କ ନାଁ ଦିଆଯାଇପାରିବ। Neurological deficit leading to paralysis patient ଯେଉଁମାନେ ଥିବେ ମଧ୍ୟ, ଯାହାଙ୍କର ପକ୍କା ଘର ନାହିଁ, ତାଙ୍କର ନାଁ ଦିଆଯାଇପାରିବ। ଏବଂ ଯେଉଁମାନଙ୍କର ବୋନମେରୁ ଅପରେସନ ହେଇଥିବ, କିଡନୀ ଅପରେସନ ହେଇଥିବ, ଲିଭର ଅପରେସନ ହେଇଥିବ, ଦୁର୍ବଳ ହେଇଯାଇଥିବେ, ରୋଜଗାର କରିପାରୁନଥିବେ, ସମ୍ପୂର୍ଣ୍ଣ ଗରିବ ହେଇଯାଇଥିବେ, ତାଙ୍କ ନାଁ ଦିଆଯାଇପାରିବ। ଯେଉଁମାନଙ୍କର ଲେପରସି ହେଇଥିବ ଏବଂ ସେମାନେ କ୍ୟୁର ହେଇଯାଇଥିବେ, ତାଙ୍କ ନାଁ ଦିଆଯାଇପାରିବ। ଯେଉଁମାନେ ନ୍ୟାସନାଲ ଆୱାର୍ଡ ପାଇଥିବେ, sports personnel with national international achievement ପାଇଥିବେ, FRA beneficiary ହେଇଥିବେ, ଯେଉଁମାନଙ୍କର ଛାତ ଘର ନଥିବ, ପକ୍କା ଘର ନଥିବ, ଗାଡ଼ି ମାଲିକ ହୋଇନଥିବେ, ଚାରିଚକିଆ ଗାଡ଼ି ମାଲିକ ହୋଇନଥିବେ, ସରକାରୀ ଚାକିରି କରୁନଥିବେ, ପେନସନ ପାଉନଥିବେ, ମାସିକ 15,000ର ଚାକିରି କରୁନଥିବେ, ଏଭଳିଆ ଲୋକମାନଙ୍କର ନାଁ ସେଥିରେ ଦେବା ପାଇଁ ନିୟମ ଅଛି। କିନ୍ତୁ ଏସି ରୁମ୍ରେ ଥଣ୍ଡା ମୁଣ୍ଡରେ ବସିକିରି ଅଫିସର ମାନେ ଯେଉଁ ମୋଡାଲିଟିସ୍ ତିଆରି କରିଛନ୍ତି, ସେଟା ଯେତେବେଳେ ଗ୍ରାମାଞ୍ଚଳକୁ ଆସୁଛି, ଏହି ଜାଗାରେ ଯେଉଁମାନେ ସମସ୍ତ କର୍ମଚାରୀଙ୍କୁ ମୁଁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ, ପଞ୍ଚାୟତ ସ୍ତରରେ ହାତ ଚିକ୍କଣ କରିକିରି ଉତ୍କୋଚ ଖାଇକିରି ଯେଉଁମାନେ ପାଇବା କଥା, ଯେଉଁମାନଙ୍କ ପାଇଁ ଅନ୍ତୋଦୟ ଗୃହ ଯୋଜନାଟା ତିଆରି ହେଇଛି, ତାଙ୍କର ନାଁ କାଟି ଦିଆଯାଉଛି। ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି କି ପଞ୍ଚାୟତ ସ୍ତରରେ ଯେଉଁ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ମଧ୍ୟରୁ କିଛି ଅସାଧୁ କର୍ମଚାରୀ ରାଜନୈତିକ ଲୋକମାନଙ୍କ ସାଙ୍ଗରେ ମିଶି ଗ୍ରାମାଞ୍ଚଳରେ ବ୍ୟାପକ ଟଙ୍କା କାରବାର କରିକିରି ଟ୍ରାକ୍ଟର ମାଲିକ, ଦୁଇ ମହଲା ଥିବା ଲୋକ, ଚାକିରି କରୁଥିବା ଲୋକ, ଧନୀ ଶ୍ରେଣୀର ଲୋକମାନଙ୍କର ନାଁରେ ଲିଷ୍ଟ ବ୍ଲକମାନଙ୍କୁ ସବମିଟ କରିସାରିଲେଣି। ମୁଁ କହିବା ପାଇଁ ଚାହେଁ କି ଯେଉଁମାନେ ଅଫିସର ଅଛନ୍ତି ଗ୍ରାମ ସ୍ତରରେ, ସେମାନେ ନିଜକୁ ନିଜେ ଟିକେ ବିବେକ କରନ୍ତୁ, ଏଭଳି ଭୁଲ କାମ କରନ୍ତୁ ନାହିଁ। ଯଦି ସେମାନେ କରିଛନ୍ତି, ପୁଣି ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର ମାନଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହେଁ, ସେମାନେ ଜଣ ଜଣ କରି ତାକୁ ଭେରିଫାଏ କରନ୍ତୁ ଏବଂ ଯେଉଁମାନେ ଏଭଳି କାମ କରିଛନ୍ତି, ତାଙ୍କର ନାଁରେ ତୁରନ୍ତ ଏତଲା ଦିଆଯାଉ। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯଦି ଏଭଳି କୌଣସି ଜାଗାରେ ଅଭିଯୋଗ ଆସେ, ତାହେଲେ ଏହାର ଡେସ୍କ୍ରିପସନରେ ମୁଁ ସେ ଯେଉଁ ସରକାରୀ ଯେଉଁ ଅଛି ମୋଡାଲିଟି, ମୁଁ ତାକୁ ଲିଙ୍କ ଦେଇଦେବି। ସେମାନେ ମଧ୍ୟ ଯାଇକରି ତୁରନ୍ତ ଥାନାରେ ଏତଲା କରନ୍ତୁ। ଜିଲ୍ଲାପାଳ ମାନେ ଏବଂ PDDRDA ମାନେ ମଧ୍ୟ ଏହାର ଉପରେ ଯାଇକରି ଦେଖିପାରିବେ। BDO, ABDO, AEE, AE ସମସ୍ତେ 25%, 50% ଏବଂ 50% ଆପ୍ଲିକେସନକୁ ଯାଇକରି ଭେରିଫାଏ କରିବାର ନିୟମ ଅଛି। ପୁଣି କଲେକ୍ଟର ଏବଂ PD ମାନେ ମଧ୍ୟ ଯାଇକରି 2% ଲେଖାଏଁ ପ୍ରତ୍ୟେକ ବ୍ଲକର ଲିଷ୍ଟକୁ ଯାଇକରି ସେମାନେ ତର୍ଜମା କରିବାର ମଧ୍ୟ ନିୟମ ଅଛି। ବିଶେଷ ଭାବରେ ସେହି ଲିଷ୍ଟର 10% ନିଶ୍ଚିତ ଭାବରେ ଦିବ୍ୟାଙ୍ଗମାନଙ୍କୁ ଦେବାର ମଧ୍ୟ ନିୟମ ରହିଛି, କିନ୍ତୁ ତଳ ସ୍ତରରେ ଏହା କାର୍ଯ୍ୟକାରୀ ହେଉନାହିଁ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ପାଇବା କଥା, ସେମାନଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚାନ୍ତୁ। ଗରିବ ଲୋକ ଗରିବ ଗୁରୁବା ପାଆନ୍ତୁ, ସରକାରଙ୍କର ଯୋଜନା ଠିକ ହିସାବରେ କାର୍ଯ୍ୟକାରୀ ହେଉ। ଧନ୍ୟବାଦ।